ପବିତ୍ର ଶାମ୍ବ ଦଶମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବା ସହ ସୂର୍ଯ୍ୟ ପୂଜାର୍ଚ୍ଚନା କରିଛନ୍ତି। ପରେ ଶ୍ରଦ୍ଧାଳୁମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ସହ ନବଗ୍ରହ ଦର୍ଶନ କରିଥିଲେ। ଶାମ୍ବ ଦଶମୀ ଅବସରରେ ଅର୍କକ୍ଷେତ୍ର କୋଣାର୍କ ଅବଧୂତ ମଠରୁ ସୃଷ୍ଟିର ପ୍ରଥମ ରଥଯାତ୍ରା କୁହାଯାଉଥିବା ସୂର୍ଯ୍ୟରଥ ଗଡ଼ିଛି, ଯାହାକୁ ନେଇ କୋଣାର୍କ ଚଳଚଞ୍ଚଳ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶହ ଶହ ସଂଖ୍ୟାରେ ଭକ୍ତ, ଶ୍ରଦ୍ଧାଳୁ, ସାଧୁ ସନ୍ଥମାନେ ରଥ ଭିଡ଼ିଥିବା ବେଳେ ବିଦେଶୀ ପର୍ଯ୍ୟଟକମାନେ ରଥ ଭିଡ଼ିବା ସହ ହରିବୋଲ ହୁଳହୁଳି ପକାଇ ନାଚ ଗୀତ କରିବା ଘଟଣା ପରିବେଶକୁ ବେଶ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି କରିଥିଲା।
ଯିବା ପୂର୍ବରୁ ଆମର ଯେଉଁ 33 କୋଟି ଦେବାଦେବୀମାନଙ୍କୁ ସୌର ବ୍ରାହ୍ମଣମାନେ ସେ ଆହ୍ୱାନ କରିଥାନ୍ତି। ଏଇ 33 କୋଟି ଦେବାଦେବୀଙ୍କୁ ନେଇ ସୂର୍ଯ୍ୟ ଭଗବାନ ଚନ୍ଦ୍ରଭାଗା ତୀର୍ଥକୁ ଗମନ କରନ୍ତି। ତାଙ୍କ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆଉ ଆମର ଯେଉଁ ତନ୍ତ୍ରିକ ଭିତରେ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କୁ ମଧ୍ୟ ସାଥିରେ ନେଇକି ଯାଆନ୍ତି।
ଏକମାତ୍ର ଦେବତା ଯାହାକୁ ସମସ୍ତେ ସାରା ବିଶ୍ୱ ଦେଖୁଛି, ଯିଏ ସବୁଦିନେ ଆସୁଛନ୍ତି ଏବଂ ସବୁଦିନେ ଯାଉଛନ୍ତି, ସେଭଳି ଦେବତା ଆଉ କୌଣସି ନାହାନ୍ତି, କେହି ନାହାନ୍ତି ଯାହାଙ୍କୁ ଆମେ ଦିବ୍ୟ ଚକ୍ଷୁରେ ଦେଖିପାରୁଛନ୍ତି। ସମସ୍ତେ ଏଇ ମହାପ୍ରଭୁଙ୍କୁ ଦୈନନ୍ଦିନ ଦର୍ଶନ କରୁଛନ୍ତି। ସେ ଦୈନନ୍ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆମକୁ ଦେଖା ଦେଉଛନ୍ତି, ପୁଣି ସେ ଅସ୍ତ ହେଉଛନ୍ତି, ପୁଣି ଉଦୟ ହେଉଛନ୍ତି। ଇଏ ହେଉଛି ଏଭଳି ଠାକୁର ଯାହାକି ତାଙ୍କର ସାତୋଟି ରଥରେ ବା ଇଏ ଅଶ୍ୱ, ସାତୋଟି ଅଶ୍ୱ ତାଙ୍କର ରଥରେ ବାହନ ଅଛନ୍ତି ଏବଂ ସେ ରଥାରୂଢ଼ ହୋଇ ସବୁଦିନେ ଯାତାୟାତ କରନ୍ତି। ଏ ହେଉଛି ମହାପ୍ରଭୁଙ୍କର ଲୀଳା। ଇଏ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ପୂଜା ଅର୍ଚ୍ଚନା କରନ୍ତି, ନିଶ୍ଚିତ ଭାବରେ ସେମାନେ ରୋଗମୁକ୍ତ ହେବେ।
ସୂର୍ଯ୍ୟ ପୂଜା ଅନୁଷ୍ଠିତ ହେଉଛି। ସେହି ଅବସରରେ ପ୍ରଭୁଙ୍କୁ ଆମେ ପୂଜା ଅର୍ଚ୍ଚନା କରି ରୋଗରୁ ଆମେ ମୁକ୍ତ ହେବା ପାଇଁ ଏଠି ଆସି ସମସ୍ତେ ଏକତ୍ରିତ ହୋଇ ପୂଜା ପାଠ କରୁଅଛୁ।
କୋଣାର୍କରୁ ଅବନୀଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।